ବାପ ଛେଉଣ୍ଡ ହେଇକି ରାଜନୀତିରେ ଯେଉଁ ନବୀନ ବାବୁ ପଶିଲେ, 25 ବର୍ଷ ଶେଷ ପର୍ଯ୍ୟନ୍ତ ତାଙ୍କ ଚୁଟି କେହି ଧରିପାରିଲେ ନାହିଁ। ବିଜେପି କ୍ଷମତାକୁ ଆସିଲା, କିନ୍ତୁ ନରେନ୍ଦ୍ର ମୋଦି ଶିଷ୍ଟାଚାର ଦେଖେଇବେ, ତାଙ୍କ ପାଖରୁ କଥା ହେବେ। ଅର୍ଥାତ୍ ୟାର କେବଳ କାରଣ ହେଉଛି ଯେ ରାଜନୀତିକୁ 24/7 ହିସାବରେ ରଖିବା ଆଉ ସେଇ ଅନୁସାରେ କାର୍ଯ୍ୟ କରିବା। କିନ୍ତୁ ନବୀନ ବାବୁଙ୍କର ଯୋଉଟା ସବୁଠାରୁ ବିଗେଷ୍ଟ ଷ୍ଟ୍ରେଙ୍ଗଥ, ତାକୁ ଓଡ଼ିଶାର ରାଜନେତା ମାନେ ଭାବନ୍ତି ଏଇଟା ହିଁ ନବୀନ ବାବୁଙ୍କର ସବୁଠାରୁ ୱିକର ମୋଷ୍ଟ ପଏଣ୍ଟ। ନବୀନ ବାବୁଙ୍କର ସବୁଠାରୁ ବଡ଼ ଷ୍ଟ୍ରେଙ୍ଗଥ ହେଲା ଯେ ସେ ନିଜକୁ ସବୁବେଳେ ଦୁର୍ବଳ, ନିଜକୁ ସବୁବେଳେ ଅବୋଧ, ନିଜକୁ ସବୁବେଳେ ମୁକବତ ଆଉ ନିଜକୁ ସବୁବେଳେ ଦୃଷ୍ଟିହୀନ ଭଳି ଅନ୍ୟ ସାମ୍ନାରେ ପ୍ରେଜେଣ୍ଟ କରନ୍ତି। ଅର୍ଥାତ୍ ମୁଁ କିଛି ଠିକ ସେ ଦେଖୁନାହିଁ, ନବୀନ ବାବୁ କିଛି ଦେଖୁନାହାନ୍ତି ଦଳର କ'ଣ ଚାଲିଛି, ନବୀନ ବାବୁ କାହା ସହିତ କଥା ହଉନାହାନ୍ତି, ମୂକ ହେଇଗଲେଣି, ନବୀନ ବାବୁ ବଧିର ହେଇଗଲେଣି, ସବୁ କଥା ଶୁଣୁନାହାନ୍ତି କାହା କଥା, ନବୀନ ବାବୁ କିଛି ବୁଝିପାରୁନାହାନ୍ତି, ସେ ରାଜନୀତି ଧରି ପାରୁନାହାନ୍ତି କୁଆଡ଼େ। ଅର୍ଥାତ୍ ଏଇଭଳି ସମସ୍ତେ ଭାବୁଥିଲା ବେଳେ ଏଇ ଲୋକଟି ନଜର ରଖି।